କଥାରେ ଅଛି, ଭଗବାନ କାହାପ୍ରତି ନିର୍ଦୟ ନୁହନ୍ତି। ତେଣୁ ମଣିଷକୁ କେଉଁଥିରେ ଊଣା କରିଥିଲେ ତାହାକୁ ପୂରଣ କରିବା ପାଇଁ ଆଉ ଗୋଟିଏ ଗୁଣ ଭରିଦିଅନ୍ତି। ସେହିଭଳି ଭଗବାନ ଏମାନଙ୍କୁ ଦେଖିବାକୁ ସିନା ଆଖି ଦେଇନି, ହେଲେ ଦେଇଛି ସୁମଧୁର କଣ୍ଠ। ଆମେ ଦୃଷ୍ଟିହୀନ ହେଲେ ବି ଆମେ ଆତ୍ମନିର୍ଭରଶୀଳ ହେବୁ। ଏଭଳି 20 ଜଣ ଦୃଷ୍ଟିହୀନ ଏକଜୁଟ ହୋଇ ବିଭିନ୍ନ ସ୍ଥାନରେ ସଂଗୀତ କାର‌୍ୟ୍ୟକ୍ରମ କରି ପେଟ ପୋଷୁଛନ୍ତି। ତାଳି ଓ ଥାଳିରେ ବାଜା ବଜାଇ ସଂଗୀତ ଅଭ୍ୟାସ କରୁଛନ୍ତି। ଏମାନେ ଦୃଷ୍ଟିହୀନ ହେଲେ ବି ଭଗବାନ ଦେଇଥିବା କଳାକୁ ପାଥେୟ କରି ନିଜକୁ ସ୍ୱାବଲମ୍ବି କରିବା ଲାଗି ଅଣ୍ଟା ଭିଡ଼ିଛନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ଦୃଷ୍ଟିହୀନ କଳାକାର ଏକଜୁଟ ହୋଇ ୱେଲଫେୟାର ବ୍ଲାଇଣ୍ଡ ଅର୍ଗାନାଇଜେସନ କରି ଯାଜପୁର ବ୍ଲକ ଅବଦଲପୁର ଗ୍ରାମରେ ଭଡ଼ା ଘରେ ରହୁଥିବା ଏହି ଅସହାୟମାନେ ନିଜର ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରି ଆତ୍ମନିର୍ଭରଶୀଳ ହେବାକୁ ଜିଲ୍ଲା ପ୍ରଶାସନର ସହଯୋଗ ଲୋଡ଼ିଛନ୍ତି।
ୱେଲଫେୟାର ବ୍ଲାଇଣ୍ଡ ଅର୍ଗାନାଇଜେସନର ସବୁ ଭାଇ ଭଉଣୀମାନେ ଅଛନ୍ତି ବ୍ଲାଇଣ୍ଡ ମାନେ। ଆମେ ପ୍ରୋଗ୍ରାମ କରୁ ତ ତବଲା, ହାରମୋନିୟମ, ଅର୍ଗାନ ଏସବୁ କିଛି ବି ନାହିଁ। ଥାଳି ଗିନା ବଜେଇକି ପ୍ରୋଗ୍ରାମ କରନ୍ତି। ତା 700 ଟଙ୍କା ଦିଅନ୍ତି ଭତ୍ତା, ତା ଦେହରେ ତ ଚଳି ହୁଏନି। ପ୍ରୋଗ୍ରାମରେ ଯାହା ଆଣନ୍ତି ସେ ସବୁ ଖର୍ଚ୍ଚ ବାର୍ଚ୍ଚ ହେଇଯାଏ। ତବଲା, ହାରମୋନିୟମ ଏସବୁ କିଛି କିଣିପାରୁନି ଆମେ। ସବୁ ସରକାର ପାଖରେ ଏତିକି ଅନୁରୋଧ କରୁଛୁ ଯେ ଆମକୁ କିଛି ହାରମୋନିୟମ, ତବଲା, ଇନଷ୍ଟ୍ରୁମେଣ୍ଟ କିଛି ବି ମିଳୁ, ମିଳିଲେ ଆମେ କିଛି ପ୍ରୋଗ୍ରାମ କରିପାରନ୍ତୁ।
ନିଜେ ଯେତିକି ଆମେ ଯାଉଛୁ ଯେ ବାହାର ବାବୁମାନଙ୍କ ପାଖରୁ ଯାହା କଲେକ୍ସନ୍ ଆଣୁଛୁ, ଆମର ଘର ଭଡ଼ା ବି ଦେଇଦେଉଛୁ। ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କରୁଛୁ, ଆମକୁ ଗୋଟେ ସ୍ଥାୟୀ ଘର କେଉଁଠି ଦିଆଯାଉ। ଆଉ ଆମେ ବୃତ୍ତି ହିସାବରେ କିଛି ବୃତ୍ତି ନେବାକୁ ଚାହୁଁଛୁ, କିଛି ବୃତ୍ତି କରିକି ଆମେ ନିଜେ ସ୍ୱାବଲମ୍ବୀ ହେବାକୁ ଚାହୁଁଛୁ, ଯିଏକି ଆମ ପାଖରେ ସେତିକି ଅର୍ଥର ଅଭାବ। ତେଣୁ ବୃତ୍ତି ପାଇଁ ଆମେ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟକୁ ଯେ ଆମକୁ କିଛି ନା କିଛି ଅର୍ଥର ସାହାଯ୍ୟ କରିକି ଆମକୁ କିଛି ବୃତ୍ତି କରାଯାଉ। ବୃତ୍ତିର କ'ଣ ନା ଆମେ କ୍ୟାଣ୍ଡେଲ୍ କରିପାରିବୁ, ଆମେ ଧୂପକାଠି କରିପାରିବୁ, ଫିନାଇଲ୍ କରିପାରିବୁ, ସୋଫା ବୁଣିପାରିବୁ, ପାପୋଛା ବି କରିପାରିବୁ। କରିପାରିଲେ ବି ଆମର ଚାରିପଟେ ଯେଉଁ ଆମର ବ୍ଲାଇଣ୍ଡ ଭାଇମାନେ ଅଛନ୍ତି, ସେ ବି ଉପକୃତ ହେଇପାରିବେ, ମୁଁ ବି ହେଇପାରିବି। ତେଣୁକରି ଭାବରେ କୋଣ ଅନୁକୋଣରେ ଯେଉଁ ଭାଇମାନେ ଅଛନ୍ତି, ତାଙ୍କୁ ବି ଆମେ ଆଣିକି ନିଯୁକ୍ତି ଦେଇପାରିବୁ।
ଏମାନେ ଦିବ୍ୟାଙ୍ଗ ଓ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିଲେ ବି ଏମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ଲାଗି ଥିବା ସରକାରୀ ଯୋଜନା ଅପହଞ୍ଚ ହୋଇଛି। ଛୋଟ କଳାକାର ହୋଇଥିବାରୁ ଯାହା କାର୍ଯ୍ୟକ୍ରମ ହୁଏ ସେହି ରୋଜଗାରରେ ଦୁଃଖ କଷ୍ଟରେ ବଞ୍ଚିବା କଷ୍ଟକର ହେଉଥିବାରୁ ଅନେକ ସମୟରେ ଏକଜୁଟ ହୋଇ ସଂଗଠନ ନାମରେ ଚାନ୍ଦା ମାଗି ଚଳନ୍ତି। ସଙ୍ଗୀତ ପରିବେଷଣ ଲାଗି କିଛି ବାଦ୍ୟଯନ୍ତ୍ର ଆବଶ୍ୟକ ଥିବାବେଳେ ବାକି ସମୟରେ ଧୂପକାଠି ଓ ମହମବତୀ ଉତ୍ପାଦନ କରି ଆତ୍ମନିର୍ଭରଶୀଳ ହେବାକୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି। ସେମାନେ ମିଳିତ ଭାବେ ଜୀବିକା ମିଶନ ପ୍ରକଳ୍ପ ପରିଚାଳକଙ୍କୁ ଭେଟିବା ପରେ ସେମାନଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ବହୁତ ଚଳିବା ପାଇଁ ବହୁତ ସାରା ଆଜ୍ଞା କଷ୍ଟ ହେଉଛି। ଘର ଭଡ଼ା ସରି 4050 ଟଙ୍କା ଆଜ୍ଞା ଘର ଭଡ଼ା ଦେବାକୁ ପଡ଼ୁଛି। ତେଣୁ ଆମେ ଚାହୁଁଛୁ ଯେମିତି ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମକୁ ଗୋଟେ ଘର ଦିଆଯାଉ। ତେଣୁ ଆମେ ଯେମିତି ଆମର 20 ଜଣ ଭାଇ ଭଉଣୀମାନେ ଯେମିତି ଚଳିପାରିବୁ, ରହିପାରିବୁ। କଳା ତ କହିଲେ ସାର୍ କଳାର ତ ସୀମା ନାହିଁ। ତେଣୁ କଳା ଆମ ଭିତରେ ସାର୍ ବହୁତ ପ୍ରତିଭା ଆଜ୍ଞା ରହିଛି। ଆମେ ଯେମିତି ଆଗକୁ ଯାଇପାରିବୁ ତାର ସେଥିପାଇଁ ତ ଇନଷ୍ଟ୍ରୁମେଣ୍ଟ ଆଜ୍ଞା ଆବଶ୍ୟକତା ରହିଛି। ସାର୍, ମୁଁ ବି ଜଣେ ସଙ୍ଗୀତ ଷ୍ଟୁଡେଣ୍ଟ ଆଜ୍ଞା, +3 ମୋର କମ୍ପ୍ଲିଟ୍ ସରିଛି। ମୁଁ ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟ କଲେଜର ଷ୍ଟୁଡେଣ୍ଟ। ତେଣୁ ମୁଁ ଚାହୁଁଛି, ମୋର ଓଡ଼ିଶୀ ଭୋକାଲିଷ୍ଟ, ମୁଁ ଚାହୁଁଛି ଏଇ କଳାକୁ ନେଇକରି ଆଗକୁ ଯେମିତି ଯାଇପାରିବି।
ଆଉ ଯେଉଁ ଯେଉଁ ଭାଇମାନେ ଅଛନ୍ତି, ତାଙ୍କର ବ୍ୟକ୍ତିଗତ ସହାୟତା କ'ଣ ଦରକାର ଅଛି, ଯଦି ସେମାନେ ନିଜେ କିଛି କରିପାରୁନାହାନ୍ତି ତ ତାଙ୍କ ପରିବାରରେ ତାଙ୍କ ବାପା ମା ଯଦି କିଛି ଛୋଟମୋଟ ବେପାର କରିପାରିବେ, ତ ଆମେ ତାଙ୍କୁ DRI loan ବି ବିଭିନ୍ନ ସୂତ୍ରରୁ ଦେଇପାରିବୁ। ଆମର SHGର ଫେଡେରେସନ୍ ଅଛି, ତ ଫେଡେରେସନ୍ ତରଫରୁ ଆମକୁ ସାହାଯ୍ୟ କରିପାରିବୁ। ସେମାନଙ୍କୁ SHG ମାଧ୍ୟମରେ ବିଭିନ୍ନ ରିଭଲଭିଂ ଫଣ୍ଡ ବି ଦେଇପାରିବୁ। ତେଣୁ ସେସବୁ ଜିନିଷ ଦେବାର ବ୍ୟବସ୍ଥା। ଗୀତ ଗାଉଛନ୍ତି, ଆମର ନିଶ୍ଚିତ ଭାବରେ ତାଙ୍କର ଗୋଟେ କଳା ଅଛି ଆଉ ତାଙ୍କର ଜନ୍ମଗତ କଳା ସେଟା। ଯାହା ବି ହଉ, ସେ କେମିତି ସେ ଗୀତ ଗାଇବା ଭିତରେ କେମିତି ଦୁଇ ପଇସା ରୋଜଗାର କରିପାରିବେ, ସ୍ୱାବଲମ୍ବୀ ହେଇପାରିବେ, କିଭଳି ଭାବରେ ତାଙ୍କ ଇନଷ୍ଟ୍ରୁମେଣ୍ଟେସନ୍ କେଉଁଠୁ ଆସିବ, ଆମେ ତାକୁ ନିଶ୍ଚିତ ଭାବରେ ଚିନ୍ତା କରିବୁ ଆଉ ବିଭିନ୍ନ ବିଭାଗ ସହିତ କଥା ହେବୁ ଆଉ ବିଭିନ୍ନ ବିଭାଗର ସହାୟତାରେ ତାଙ୍କୁ ଦେବାର ବ୍ୟବସ୍ଥା ବି କରିବୁ।
ତେବେ ଦିବ୍ୟାଙ୍ଗମାନଙ୍କ ପାଇଁ ସରକାର ଯୋଜନା କେତେ ଦୂର କାମରେ ଲାଗୁଛି ଓ ଅଧିକାରୀ ଦେଇଥିବା ପ୍ରତିଶ୍ରୁତିକୁ କେବେ ପାଳନ କରୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ଯାଜପୁରରୁ କ୍ଷୀରୋଦ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ମିରର।